ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନୋଭେଲ କରୋନା ଭାଇରସ୍ ବା କୋଭିଡ଼-19 ସାରା ବିଶ୍ୱରେ ବ୍ୟାପି ସାରିଛି ଏବଂ WHO ମଧ୍ୟ ଏହାକୁ ମହାମାରୀ ଘୋଷଣା କରିସାରିଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହି ଭାଇରସର ସ୍ପ୍ରେଡ୍କୁ ରୋକିବା ନିମନ୍ତେ ମେ 3 ଯାଏ ଲକଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଦେଶରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବ୍ୟାଙ୍କରେ ଲୋନ୍ କରିଛନ୍ତି, RBI ତରଫରୁ ମାର୍ଚ୍ଚ, ଏପ୍ରିଲ, ମେ 3 ମାସର EMI ମଧ୍ୟ କୋହଳ କରାଯାଇଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର EMI ନ କଟିବା ପାଇଁ ଏବଂ ଯଦି ଆପଣଙ୍କର EMI କଟିଯାଇଛି, ଆପଣ ଏହାକୁ କିପରି ରିଫଣ୍ଡ ପାଇପାରିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ବୁଝେଇଛି। ତ ଭିଡ଼ିଓଟି ସ୍କିପ୍ ନକରି ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ଲେଖିବେ www.sbi.co.in stop EMI। So ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିସାରିଲା ପରେ ଏଠି ଲେଖା ହେଇଥିବ COVID-19 EMI deferment SBI, ଏଠି ଲେଖା ହେଇଥିବ। ଏଟାକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହାପରେ ତଳକୁ ତଳ ସ୍କିପ୍ କରିବେ। ସ୍କିପ୍ କରିସାରିଲା ପରେ ଏଠି ଲେଖା ହେଇଥିବ ଦେଖନ୍ତୁ, "Customer who wants to refund of the installment EMI already paid"। ଯାହାର ଅଲରେଡ଼ି ଇନଷ୍ଟଲମେଣ୍ଟ କଟିଯାଇଛି ବା EMI କଟିଯାଇଛି, ତାହା ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ'ଣ କରିବେ ନା, "Please submit an application annexure 1 through an email to the specified email ID annexure 2." Annexure 1ରେ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିକି ତାକୁ ପ୍ରିଣ୍ଟ ଆଉଟ୍ କରିକି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆନେକ୍ସର 2ରେ ଆପଣଙ୍କର ଗୋଟେ ଇମେଲ୍ ID mention ଥିବ। ଆପଣ ଯେଉଁ ସର୍କଲରେ ବିଲଙ୍ଗସ୍ କରୁଛନ୍ତି, ତାର ଇମେଲ୍ ID ଗୋଟେ ମେନସନ୍ ଥିବ। ସେଇ ଇମେଲ୍ ଆଇଡ଼ିରେ ଆପଣ ସେ ଫର୍ମଟି ଆଟାଚ୍ କରିକି ତାକୁ ସେଣ୍ଡ କରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଆନେକ୍ସର 1ରେ ଥିବା ଫର୍ମଟିକୁ ଡାଉନଲୋଡ଼ କରିବା। ସୋ ଆନେକ୍ସର 1 ଫର୍ମଟି ଡାଉନଲୋଡ଼ କଲେ, ଡାଉନଲୋଡ଼ କରିସାରିଲା ପରେ ଏଇଭଳି ଗୋଟେ ଆସିଯିବ। ସୋ ଏଠି ଫର୍ମଟି ଦେଖନ୍ତୁ ଲେଖା ହେଇଛି। ଏଠି ଫର୍ମଟି ବର୍ତ୍ତମାନ ଆସିଗଲା। So application form for deferment of recovery of installment EMI through NACH SI, refund of installment EMI। ଆପଣ ରିଫଣ୍ଡ ଯଦି ଚାହୁଁଛନ୍ତି, ସୋ ଏଠି ଆପଣଙ୍କର ବ୍ରାଞ୍ଚ ଲେଖିବେ। ବ୍ରାଞ୍ଚ ଲେଖି ସାରିଲା ପରେ କେଉଁ ସର୍କଲରେ ଆପଣ ବିଲଙ୍ଗସ୍ କରନ୍ତି, ସେ ସର୍କଲ ଲେଖିବେ। ମନେକର ଓଡ଼ିଶାର ଭୁବନେଶ୍ୱର ସର୍କଲରେ ଆପଣ ବିଲଙ୍ଗସ୍ କରନ୍ତି, ସେଠି ଲେଖିବେ। ଲେଖି ସାରିଲା ପରେ ଲୋନ୍, ଅଦର ଲୋନ୍, ଏଠି କେଉଁ ଟାଇପ୍ର ଲୋନ୍ ଆପଣଙ୍କର, ପର୍ସନାଲ ଲୋନ୍ କି ହୋମ୍ ଲୋନ୍, କାର୍ ଲୋନ୍, ଯେକୌଣସି ଲୋନ୍ ଅଛି ଆପଣ ଏଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଆପଣଙ୍କର ଲୋନ୍ ଆକାଉଣ୍ଟ ନମ୍ବର ଦେବେ। ଲୋନ୍ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍ ଫିଲ୍ଅପ୍ କରିବେ। ନେମ୍ ଫିଲ୍ଅପ୍ କରିସାରିଲା ପରେ ଏଠି ତଳକୁ ତଳ ଆସିବେ। ଆସିସାରିଲା ପରେ ଏଠି ଯେଉଁ ଆକାଉଣ୍ଟରେ ଆପଣ ଲୋନ୍ କଟୁଛି, ସେଇ ଆକାଉଣ୍ଟ ନମ୍ବର ଏଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଏଠି କେଉଁ ମାସର ଆପଣ ଯଦି ରିଫଣ୍ଡ ଚାହୁଁଛନ୍ତି, ସେଇ ମାସର ଆପଣ ମେନସନ୍ କରିବେ କି ମାର୍ଚ୍ଚ, ଏପ୍ରିଲ କି ମେ 2020, ଯେଉଁ ମାସର ଆପଣ କଟିଛି ତାହା ରିଫଣ୍ଡ ଚାହୁଁଛନ୍ତି, ସେଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଆପଣ ଏଠି ଲେଖା ହେଇଛି ଦେଖନ୍ତୁ, "Name of the bank and branch"। ଯେଉଁ ବ୍ରାଞ୍ଚ ଆପଣଙ୍କର ବ୍ୟାଙ୍କ SBI, ଆପଣ ତ SBI bank, so State Bank of India, ଯେଉଁ ବ୍ରାଞ୍ଚ ଆପଣ ବିଲଙ୍ଗସ୍ କରୁଛନ୍ତି, ଆକାଉଣ୍ଟ ଅଛି, ସେଇ ବ୍ରାଞ୍ଚ ନାଁ ଲେଖିବେ। ସେ ବ୍ରାଞ୍ଚର IFSC code mention କରିବେ। ମେନସନ୍ କରିସାରିଲା ପରେ ୟୋର୍ସ ଫେଥଫୁଲି ଜାଗାରେ ଏଠି ଆପଣଙ୍କର ସିଗ୍ନେଚର କରିବେ। ସିଗ୍ନେଚର କରିସାରିଲା ପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଫର୍ମଟିକୁ ଆପଣ ମେଲ୍ ଆଇଡ଼ିରେ ଯେଉଁ ସର୍କଲରେ ବିଲଙ୍ଗସ୍ କରୁছে, ଆମର ତ ଭୁବନେଶ୍ୱର ସର୍କଲର ମେଲ୍ ID ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଭୁବନେଶ୍ୱର circle mail ID। So back କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ ଆନେକ୍ସର 2। ଆନେକ୍ସର 2ରେ ଆପଣଙ୍କର ମେଲ୍ ID ଅଛି ସବୁ, ଯେଉଁ ସର୍କଲ ବିଲଙ୍ଗସ୍ କରୁଛନ୍ତି। ସୋ ଆନେକ୍ସର 2 ଏଠି ବର୍ତ୍ତମାନ ଫିଲ୍ ଆସିଗଲା। ଦେଖନ୍ତୁ, ଆପଣଙ୍କର ମେଲ୍ ID କେଉଁଟା ଅଛି। ଭୁବନେଶ୍ୱର ସର୍କଲ, ଓଡ଼ିଶାର ଷ୍ଟେଟ୍ର ସାଧାରଣତଃ ଭୁବନେଶ୍ୱର ସର୍କଲର ଇମେଲ୍ ID mention ଅଛି। ସୋ ଏଠି ଆପଣ ଇମେଲ୍ ଆଇଡ଼ିଟା କପି କରିଦେବେ। କପି କରିସାରିଲା ପରେ ଆପଣ ମେଲ୍କୁ ଯିବେ। ସୋ ଏଠି ମେଲ୍କୁ ଯିବେ। ମେଲ୍କୁ ଯାଇସାରିଲା ପରେ ଆପଣଙ୍କର ଏଠି ଟୁ ଜାଗାରେ ପେଷ୍ଟ କରିଦେବେ ସେ ଇମେଲ୍ ଆଇଡ଼ିଟା। ଇମେଲ୍ ଆଇଡ଼ିଟା ପେଷ୍ଟ କରିସାରିଲା ପରେ ସୋ ଏଠି ଆଟାଚ୍ ଫାଇଲ୍ ଆଟାଚ୍ କରିଦେବେ। ସେ ଫର୍ମଟି ଆପଣ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଏଠି ଦେଖନ୍ତୁ, ଫର୍ମଟି ଆପଣ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ସେଣ୍ଡ କରିଦେବେ। ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ କୋଭିଡ଼-19 ଯୋଗୁଁ ଚାରିଆଡ଼େ ଲକଡାଉନ୍ ଚାଲିଛି। ଲକଡାଉନ୍ ଦ୍ୱାରା ଯାହାକି ଦୋକାନ ବଜାର ସବୁ ବନ୍ଦ ଅଛି, ଆପଣ ପ୍ରିଣ୍ଟ ଆଉଟ୍ କରିପାରୁନାହାନ୍ତି। ତାହେଲେ କେମିତି ଫର୍ମଟି ଆପଣ ଫିଲ୍ଅପ୍ କରିବେ, ସେଗୁଡ଼ିକ ତାହାର ଟ୍ରିକ୍ସ ଆପଣଙ୍କୁ ବତେଇ ଦେଉଛି। ସୋ ଆପଣ ବର୍ତ୍ତମାନ ପିକ୍ସ ଆର୍ଟ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେଠି ଆପଣ ଯିବେ। ପିକ୍ସଆର୍ଟ ଗୋଟେ ଆପ୍ଲିକେସନ୍, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସେଣ୍ଡ କରିଦେଇଛି, ଲେଖିଦେଇଛି। ସୋ ସେଇ ଲିଙ୍କକୁ କ୍ଲିକ୍ କରି ଆପଣ ପିକ୍ସଆର୍ଟର ଆପ୍ଲିକେସନ୍ର ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ପ୍ଲସ୍ ବଟନ୍ ଗୋଟେ ଅଛି। ପ୍ଲସ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସେ ଯେଉଁ ଫର୍ମଟି ଆପଣ ଡାଉନଲୋଡ଼ କରିଥିଲେ PDF ଫର୍ମାଟ୍ରେ, ତାକୁ ଆପଣ ଫଟୋ କରିଦେବେ। ଫଟୋ ସ୍କ୍ରିନସଟ୍ ମାରିକି ଫଟୋ କରିଦେବେ। ତାକୁ ଫଟୋ କରିସାରିଲା ପରେ ତାହାକୁ ଏଠି ଆପଣ ଆଡ଼୍ କରିଦେବେ ଫଟୋଟି। ଦେଖନ୍ତୁ, ଫଟୋ ଆସିଗଲା। ବର୍ତ୍ତମାନ ଆପଣ ଭଲ ଭାବରେ ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ କେମିତି ଏ ଫର୍ମଟି ଫିଲ୍ଅପ୍ ହେଉଛି। ଆପଣ ଏଠି ବ୍ରାଞ୍ଚ ଲେଖାଯାଇଛି। ବ୍ରାଞ୍ଚ ଜାଗାରେ ମନେକର ଆପଣ ଲେଖିବେ ପୁରୀ ବ୍ରାଞ୍ଚ। ଏଠି ମନେକର ପୁରୀ ବ୍ରାଞ୍ଚ ଲେଖିବେ। ଏଠି କ'ଣ କରିବେ ନା ତଳେ ତଳକୁ ଏଠି ଲେଖା ହେଇଥିବ ଟେକ୍ସଟ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଠି ଟେକ୍ସଟ ଲେଖା ହେଇଛି। ଟେକ୍ସଟ ଜାଗାରେ କ୍ଲିକ୍ କରିବେ। ସୋ ଏଠି ଲେଖିବେ ପୁରୀ, PURI, Puri ଲେଖିଲେ। ପୁରୀ ଲେଖି ସାରିଲା ପରେ ରାଇଟ୍ ବଟନ୍ କ୍ଲିକ୍ କରିବେ। ରାଇଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ କଲର୍ ମେନସନ୍ କରିବେ। କେଉଁ କଲର୍ ଦେବେ? ସାଧାରଣତଃ ବ୍ଲାକ୍ କଲର୍ ଆମେ ଦେବା, ଯେହେତୁ ଫର୍ମ ଫିଲ୍ଅପ୍ କରୁଛେ। ସବୁ ବ୍ଲାକ୍ କଲର୍। ବ୍ଲାକ୍ କଲର୍ ଦେଇ ସାରିଲା ପରେ ଆପଣ ଏଟାକୁ ମୁଭ୍ କରିବେ। ଦେଖନ୍ତୁ, ଏଇଟା ମୁଭ୍ କରିକି ଏଠିକି ଆଣିବେ। ଏଠି କରିସାରିଲା ଆପଣ ଛୋଟ କରିଦେବେ। ଏଟାକୁ ଛୋଟ କରିସାରିଲା ପରେ ପୁରା ଛୋଟ କରି ଭଲ ଭାବରେ ସେଟ୍ କରିଦେବେ। ଆପଣ ଅଣ୍ଡରଲାଇନ୍ ତଳେ ପୁରା ଭଲ ଭାବରେ ସେଟ୍ କରିଦେବେ। ଟିକେ ତ ଟାଇମ୍ ଲାଗିବ ନିଶ୍ଚିତ, ଯେହେତୁ ଆପଣ ଏଡ଼ିଟିଂ କରୁଛନ୍ତି। ସୋ ଏଠି ପୁରୀ ଦେଖନ୍ତୁ, ଭଲ ସେଟ୍ ହେଇଗଲା ଭଲ ଭାବରେ। ରାଇଟ୍ ବଟନ୍ କ୍ଲିକ୍ କରିଦେବେ। ପୁଣି ସର୍କଲ୍ ଜାଗାରେ ଆପଣ ଭୁବନେଶ୍ୱର ସର୍କଲ୍ ମନେକର ଲେଖିବେ। ପୁଣି ସେଇ ଟେକ୍ସଟ ବଟନ୍କୁ ଯିବେ। ଟେକ୍ସଟ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖନ୍ତୁ, ଭୁବନେଶ୍ୱର ଲେଖିବେ ମନେକର। ଦେଖନ୍ତୁ, ଭୁବନେଶ୍ୱର, BHUB, ଏଠି ଭୁବନେଶ୍ୱର ଆସିଗଲା। ଭୁବନେଶ୍ୱର ଆସିଲା ପରେ ଏଠି ଆପଣ ରାଇଟ୍ ବଟନ୍ କ୍ଲିକ୍ କରିବେ। ରାଇଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ କଲର୍ ସିଲେକ୍ସନ୍ କରିବେ। କଲର୍ ସିଲେକ୍ସନ୍ ଆପଣ ବ୍ଲାକ୍ ଦେଇଦେବେ ମନେକର। ସୋ ବ୍ଲାକ୍ ଦେଇଦେଲେ। ବ୍ଲାକ୍ ଦେଇଦେଲା ପରେ ଏଇଟାକୁ ବର୍ତ୍ତମାନ ମୁଭ୍ କରିବେ। ସର୍କଲ୍ ଜାଗାରେ ଏ ଅଣ୍ଡରଲାଇନ୍ ଭିତରେ ଆପଣ ପୁରା ସେଟ୍ କରିଦେବେ। ସେଟ୍ କରି ଟିକେ ଛୋଟ କରିଦିଅନ୍ତୁ। ଏଠି ଛୋଟ ଛୋଟ କରିପାରିବେ ଆପଣ। ସୋ ଟିକେ ଲେଫ୍ଟ ସାଇଡ଼୍ ନେଇଯାଆନ୍ତୁ। ଟିକେ ଲେଫ୍ଟ ସାଇଡ଼୍ ନେଇକି ଆପଣ ଛୋଟ କରିଦିଅନ୍ତୁ। ବାସ୍, ଆଉ ଟିକେ ଉପରକୁ ନେଇଯାଆନ୍ତୁ। ଆଉ ଟିକେ ବଡ଼ କରିଦେଲେ ଆପଣ ମୁଭ୍ କରିପାରିବେ। ସୋ ଚଳିବ। ଟିକେ ଆପଣ କଲାବେଳେ ଠିକ୍ ଠାକ୍ କରିବେ ଆପଣ। ଏଠି ତ ଟାଇମ୍ ଦେଖନ୍ତୁ, ଦୁଇଟା ଯାକ ମୁଁ ଯେମିତି ଫିଲ୍ଅପ୍ କଲି, ଏଠି ଆପଣଙ୍କର ଲୋନ୍ ଆକାଉଣ୍ଟ ନମ୍ବର ସେଇଭଳି ଭାବରେ କେଉଁ ପ୍ରକାର ଲୋନ୍, ଏକ୍ସପ୍ରେସ୍ କ୍ରେଡ଼ିଟ୍ ଲୋନ୍, ଯେଉଁ ପ୍ରକାର ଲୋନ୍ ଏଠି ଫିଲ୍ଅପ୍ କରିବେ, ଲୋନ୍ ଆକାଉଣ୍ଟ ନମ୍ବର ମେନସନ୍ କରିବେ। ଯେଉଁ ଭଳିଆରେ ମୁଁ ଦୁଇଟି ମେନସନ୍ ଫିଲ୍ଅପ୍ କଲି, ଆପଣ ସେଇଭଳି ଭାବରେ ଫିଲ୍ଅପ୍ କରିବେ। ମେନ୍ ହେଲା ବର୍ତ୍ତମାନ ଆପଣ ଲାଷ୍ଟକୁ ଆସିଗଲେ। ବର୍ତ୍ତମାନ ସିଗ୍ନେଚର୍ କେମିତି କରିବେ? ସିଗ୍ନେଚରରେ କ'ଣ କରିବେ ନା ଆପଣ ଗୋଟେ ସିଗ୍ନେଚର ମାରିକି ଗୋଟେ ପ୍ଲେନ୍ ପେପରରେ ଆପଣ ତାର ଫଟୋ ଉଠେଇକି ସେଟାକୁ କ୍ରପ୍ କରିକି ଛୋଟ କରିକି ରଖିବେ। ରଖିକି ସେ ତାପରେ ଏଠି କ'ଣ କରିବେ ନା ଏଠି ଦେଖନ୍ତୁ, ଛୋଟ ଅଲରେଡ଼ି ମୁଁ ରଖିସାରିଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଠି ଆଡ଼୍ ଫଟୋ, ଆଡ଼୍ ଟେକ୍ସଟ ଜାଗାରେ ନ ମାରିକି ଏଠି ଆଡ଼୍ ଫଟୋ ମାରିବେ। ଆଡ଼୍ ଫଟୋ ମାରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଏଠି ରଖିଛି ଦୀପକ କୁମାର ବେହେରା ମୋ ନାଁ, ଛୋଟ କ୍ରପ୍ କରିକି। ସୋ ଏଠି ଆପଣ କରିବେ ଆଡ଼୍ ୱାନ୍। ଆଡ଼୍ ୱାନ୍ ମାରି ସାରିଲା ପରେ ଆପଣ ଦେଖନ୍ତୁ, ଆସିଗଲା ମୋର ସିଗ୍ନେଚର। ସିଗ୍ନେଚରଟାକୁ ମୁଭ୍ କରିବେ। ମୁଁ ଏଠି ମୁଭ୍ କରିବେ। ଦେଖନ୍ତୁ, ଏଠି ମୁଭ୍ କରିସାରିଲା ପରେ ୟୋର୍ସ ଫେଥଫୁଲି ଜାଗାରେ ଏଠି ବର୍ତ୍ତମାନ ଆଉ ଟିକେ ଛୋଟ କରିଦିଅନ୍ତୁ। ଦେଖନ୍ତୁ, ପୁରା ଭାବରେ ସେଟ୍ ହେଇଯିବ। ୟୋର୍ସ ଫେଥଫୁଲି ଜାଗାରେ ଆଉ ଟିକେ ଛୋଟ କରିଦିଅନ୍ତୁ। ପୁରା ସେଟ୍ ହେଇଗଲା ୟୋର୍ସ ଫେଥଫୁଲି ଜାଗାରେ। ବର୍ତ୍ତମାନ ଆପଣ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍, ଦେଖନ୍ତୁ, ବର୍ତ୍ତମାନ ୟୋର୍ସ ଫେଥଫୁଲି ଜାଗାରେ ଆପଣ ହେଇଗଲା ସିଗ୍ନେଚର। ସୋ ଏଠି ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବର ଦେଇଦେବେ, ଯେମିତି ମୁଁ ଲେଖିଛି। ସେଠି ଟେକ୍ସଟ ମାରିଦେବେ। ଟେକ୍ସଟ ମାରିକି ଆପଣ ସେଭଳି ଭାବରେ ମୁଁ ପୁରା ଫର୍ମଟି ଫିଲ୍ଅପ୍ କଲେ ବହୁତ ଟାଇମ୍ ହେବ, ସେଥିପାଇଁ ମୁଁ ଆପଣଙ୍କୁ ମୌଖିକ ଭାବରେ ବୁଝେଇ ଦେଉଛି। ସୋ ଏଠି ଟେକ୍ସଟ ଜାଗାରେ ପୁଣି ମାରିବେ। ମାରି ସାରିଲା ପରେ ନମ୍ବର ମାରିବେ। ନମ୍ବର ମାରି ସାରିଲା ନମ୍ବର ମେନସନ୍ କରି ଯେଉଁ ଭଳିଆ ଭାବରେ ମୁଁ ଆପଣ ଟେକ୍ସଟ ଗୁଡ଼ିକ ଫିଲ୍ଅପ୍ କରିଥିଲି, ସେଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସୋ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହେଇଗଲା ମନେକର। ଫିଲ୍ଅପ୍ ହେଇସାରିଲା, ଆପଣ ତାକୁ କ'ଣ କରିବେ? ସେଭ୍ କରିଦେବେ। ଏଠି ରାଇଟ୍ କ୍ଲିକ୍ ମାରିଦେବେ। ରାଇଟ୍ କ୍ଲିକ୍ ମାରି ସାରିଲା ପରେ ଏଠି ପୁଣି ରାଇଟ୍ ଦେବେ। ସେଭ୍ ଟୁ ଗ୍ୟାଲେରୀରେ ଲେଖା ହେଇଥିବ। ଆଡ଼ଭର୍ଟାଇଜ୍ ଆସିଗଲା, ଟିକେ ୱେଟ୍ କରିବେ। ସୋ ଏଠି କ'ଣ କରିବେ ନା ସେଭ୍ ଟୁ ଗ୍ୟାଲେରୀ, ଗ୍ୟାଲେରୀ ମାରିକି ଡନ୍ କରିଦେବେ। ଡନ୍ କରିସାରିଲା ପରେ ଆପଣ ସେଭ୍ ହେଇଗଲା ଗ୍ୟାଲେରୀରେ। ବର୍ତ୍ତମାନ ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ମେଲ୍ ଆଇଡ଼ିକି ଯିବେ। ମେଲ୍ ଆଇଡ଼ି ଗଲା ପରେ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆପଣ ମେଲ୍ ଆଇଡ଼ିଟା ମେନସନ୍ ଥିବ, ଆପଣ ସର୍କଲର ସେଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଠି ଯେଉଁ ଭଳିଆ ଆପଣଙ୍କୁ କହିଥିଲି ପୂର୍ବରୁ, ଫର୍ମଟି ଆଟାଚ୍ ଫାଇଲ୍ କରିବେ। ଆଟାଚ୍ ଫାଇଲ୍ କରିସାରିକି ସେଠି ଫର୍ମଟି ଇଏ ଦେଇକି ଆପଣ ସେଣ୍ଡ କରିଦେବେ।
ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ଲୋନ୍ ଆମାଉଣ୍ଟ ରିଫଣ୍ଡ ହେଇଯିବ। ଧନ୍ୟବାଦ।